ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome to my new vlog. ତ 2-3 ହପ୍ତାର ଗ୍ୟାପ୍ ପରେ ଆମେ ବାହାରିଛୁ ବୋଲବମ୍। ତ ବୋଲବମ୍ ବାହାରିବା ପୂର୍ବରୁ ବର୍ଷା ଜୋରସୋରରେ ହେଇଛି। ତ ଏଇ ଜାଗାରେ ଆମ ପିଲାମାନେ ସବୁ ଆମେ ଏଠି ବସି ଯାଇଛୁ। ତ ବର୍ଷା ସାରିଲା ଆମେ ବାହାରିବୁ। ତ ଫ୍ରେଣ୍ଡ, ବର୍ଷା ଛାଡ଼ି ଯାଇଛି, ଆମେ ବାହାରି ଯାଇଛୁ ଗୋଟେ ବ୍ୟୁଟିଫୁଲ୍ ମନ୍ଦିରକୁ ପାଣି ଢାଳିବା ପାଇଁ। ତ ଆମେ ଏବେ ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ମନ୍ଦିରର ପାଖାପାଖି ଅଲରେଡ଼ି ହେଇସାରିଲୁଣି। ତ ସନ୍ଧ୍ୟା ବି ହେଇସାରିଲାଣି। ବ୍ୟୁଟିଫୁଲ୍ ଜାଗାଟା, ପାହାଡ଼ ପର୍ବତରୁ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ତ ଫାଇନାଲି ଟାଇମ୍ ହେଲାଣି 7:30, ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିରରେ କ'ଣ ସବୁ ରହିଛି। ମୁଁ ତ ଏଇ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଆସିଛି, ତ ବହୁତ ଭଲ ଲାଗୁଛି ମନ୍ଦିରଟି। ତ ଚାଲନ୍ତୁ ଗୋଟେ ଜାଗା ଦେଖିକି ସେଇଠି ଆଗ ଟିକେ ବସିବା। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ରାତି 3:30। ତ ଲୋକମାନେ ଏଇଠି ପାଣି ଫାଣି ଉଠେଇକି ବି ଆସି ସାରିଲେଣି ଜଳ ଢାଳିବା ପାଇଁ। ତ ଏଇଠି ଲାଇନ୍ ଲାଗୁଛନ୍ତି ଲୋକମାନେ। ତ ଆମେ ଆଉ ଟିକେ ପରେ 4ଟାରେ ଆମେ ପାଣି ଉଠେଇବୁ। ପାଖରେ ହିଁ ନଦୀ ଅଛି। ଫ୍ରେଣ୍ଡସ୍, ଆମେ ନଦୀକୁ ରାତିରେ ଯାଇକି ପାଣି ଫାଣି ଉଠେଇକି ଆମେ ଅଲରେଡ଼ି ଢାଳି ସାରିଲୁଣି ଜଳ ଶିବଙ୍କ ଲିଙ୍ଗରେ। ତ ଏବେ ଦେଖିପାରୁଥିବେ ଲୋକମାନେ ବି ଏଠି ଲାଇନ୍ରେ ଲାଗିକି ଢଳାଢଳି କରୁଛନ୍ତି। ତ ଚାଲନ୍ତୁ, ଏଇଠି ସାଇଡ଼୍ରେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟିଏ ଥିଲା, ସେଇ ମନ୍ଦିର ଭିତରକୁ ଯିବା। ମନ୍ଦିରଟା ବହୁତ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ଭଲ ଲାଇଟିଂ ହେଇଛି, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ତ ମନ୍ଦିରରେ ଟିକେ ବୁଲାବୁଲି କରିକି ତାପରେ ଯିବା। ତ ପାଖକୁ ଯାଇକି ଟିକେ ଦର୍ଶନ କରିବା। ମନ୍ଦିରର ପାଖକୁ ଯିବା। ବହୁତ ଭଲ ଡିଜାଇନ୍ ବି ହେଇଛି, ଗୋଲ୍ଡେନ୍ ଟାଇପ୍ର ଡିଜାଇନଟା ହେଇଛି। ତ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଆସିଯାଇଛୁ। ମନ୍ଦିର ସାଇଡ଼୍ରେ ଦିଆଯାଉଛି ଭୋଗ, ଅରୁଆ ଡାଲମା ଖଟା କ'ଣ ଦିଆଯାଉଛି, ଦେଖନ୍ତୁ ଏଇସବୁ ଭୋଗ। ତ ଖାଇକି ଆମେ ବାହାରିବା ଘରକୁ। ତ ଅଲରେଡ଼ି ଆମେ ଖାଇସାରିକି ବାହାରକୁ ଆସିଯାଇଛୁ, ମନ୍ଦିର ବାହାରକୁ। ତ ଆମର ସବୁ କାର୍ଯ୍ୟକ୍ରମ ସରିଲା, ପାଣି ଢଳା ସରିଲା, ଖିଆ ସରିଲା, ବୁଲା ସରିଲା। ତ ଏବେ ଆମେ ବାହାରିବୁ ଘରକୁ। ଆମ ପିଲାମାନେ ବି ସବୁ ଆସିସାରିଲେଣି ଏଠି। ତ ବହୁତ ସୁନ୍ଦର ଲାଗିଲା ମନ୍ଦିରଟି। ତ ଆମେ ଅଲରେଡ଼ି ବାହାରି ଯାଇଛୁ ଘରକୁ। ତ ଏଇଠି ଦେଖିପାରୁଥିବେ ଲୋକମାନେ ସବୁ ଏଇଠି ଅଛନ୍ତି, ବହୁତ ଭିଡ଼ ବି ହେଇଛି। ତ ଏଇଠି କାଉଡ଼ି ଭାଇମାନେ ବି ଯାଉଛନ୍ତି। ତ ଏଇ ନଦୀରେ ଆମେ ପାଣି ଉଠେଇଲୁ,